ହ୍ୟାଲୋ ମାଇ କ୍ରୋଚେଟ୍ ଫ୍ୟାମିଲି, ତ ଆପଣମାନଙ୍କୁ ଆଜି ମୁଁ ବତେଇବି ଆପଣମାନେ ଏଇ କ୍ରୋଚେଟ୍ ଯେଉଁ ବନି ଫିଙ୍ଗର ରିଙ୍ଗର କେଉଁଠି ୟୁଜ୍ କରିପାରିବେ ଆଉ ବିଗିନର ମାନେ ୟାକୁ ଖାସ୍ କରିକି କେମିତି ୟୁଜ୍ କରିପାରିବେ। ତ ଏଇଟା ଯଦି ଆପଣମାନେ ଯେଉଁମାନେ ବନେଇବାକୁ ଚାହୁଁଛନ୍ତି, ପ୍ୟାଟର୍ନ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ବନି ଫିଙ୍ଗର ରିଙ୍ଗର ପ୍ୟାଟର୍ନ, ତ ମୁଁ ଏଇଟା ଆପଣମାନଙ୍କୁ ଦେଇଦେବି। ତ ଆପଣମାନଙ୍କୁ ଏଇଟା କ'ଣ କରିବାର ଅଛି, ଆପଣଙ୍କର ଯେଉଁ ବୁଢ଼ା ଆଙ୍ଗୁଠିର ସାଇଡ଼୍ ଆଙ୍ଗୁଠି, ତ ଏଇଠି ଆପଣମାନଙ୍କୁ ଏଇଟା ପିନ୍ଧିବାର ଅଛି। ତାପରେ ଆପଣମାନଙ୍କୁ ଥ୍ରେଡ୍ ଧରିବା ପାଇଁ, ବିଗିନର ଯେହେତୁ ଥ୍ରେଡ୍ ଧରିବା ଜାଣିନଥାନ୍ତି, ତ ଏଇଟା ଯଦି ଆପଣମାନେ ପିନ୍ଧନ୍ତି, ଥ୍ରେଡ୍ ଧରିବାରେ ଆପଣଙ୍କୁ ସୁବିଧା ହେବ। ଠିକ୍ ଅଛି, ଦେଖନ୍ତୁ, ଏପଟୁ ବାସ୍ ଆପଣଙ୍କୁ ଗଳେଇକି ଆଣିବାର ଅଛି, ଏ ଭିତରେ ଆପଣ ଫସେଇ ଦେବେ ଆଉ ଯାହା ବି ଆପଣମାନଙ୍କର ୱାର୍କ କରିବାକୁ ଆପଣମାନେ ଚାହୁଁଛନ୍ତି, ତ ଆପଣମାନେ ଏଇଠୁ କଣ୍ଟିନ୍ୟୁ କରିପାରିବେ। ତ ଥ୍ରେଡ୍ ମଧ୍ୟ ଆସିବାରେ କିଛି ବି ଅସୁବିଧା ହୁଏନି। ତ ବିଗିନର ଯେଉଁମାନେ କ୍ରୋଚେଟ୍ ଶିଖୁଛନ୍ତି, ସେମାନେ କ'ଣ କରିପାରିବେ? ଆରାମସେ ଏଇ ଯେଉଁ ଟେନସନ୍ ଟାଇଟ୍ କରିବା ପାଇଁ, ଲୁଜ୍ କରିବା ପାଇଁ ଆପଣମାନେ ଏଇଟା ୟୁଜ୍ କରିପାରିବେ। ତ ଏଇଠି ବର୍ତ୍ତମାନ ଧରିନେଲେ ତ ଆଉ ହାତରେ ଗୁଡ଼େଇବା କିଛି ଦରକାର ନାହିଁ କି ଆପଣଙ୍କର ହାତକୁ ବି କିଛି ପେନ୍ ହେବନି। ଯେଉଁମାନେ ବିଗିନର, ଖାସ୍ କରିକି ସେମାନଙ୍କୁ ସେ ପ୍ରୋବ୍ଲେମଟା ହେଇଥାଏ। ତ ଆପଣମାନେ ଏଇଠି ଏମିତି ଧରିକି ଆରାମସେ ଆପଣଙ୍କର କ୍ରୋଚେଟ୍ ୱାର୍କ ଶିଖିପାରିବେ। ତ ଯେଉଁମାନେ ବି ଯଦି ବିଗିନର ଅଛନ୍ତି, ଆରାମସେ ଯଦି ଏଥିରେ କରିବାକୁ ଚାହୁଁଛନ୍ତି, ତ ଏମିତି ଆପଣମାନେ କରିପାରିବେ। ଆପଣଙ୍କୁ ଆଉ ହାତରେ ଗଳେଇକି ଧରିବା ଦରକାର ନାହିଁ, ଯେଉଁଟାକି ଆପଣଙ୍କୁ ବହୁତ ସୁବିଧା ହେବ କିଛି ବି ବନେଇବା ପାଇଁ। ଏଥିରେ ପ୍ୟାଟର୍ନ ବି ବହୁତ ଲୁଜ୍ ଲୁଜ୍ ଆସେ ଆଉ ପ୍ରାକ୍ଟିସ୍ ପାଇଁ ବି ଆପଣମାନଙ୍କୁ ସୁବିଧା ହେବ। ତ ଆପଣମାନେ ଦେଖିପାରୁଥିବେ, ଯେତିକି ଦରକାର ଆପଣ ଟାଇଟ୍ ଲୁଜ୍ ପଛକୁ ମଧ୍ୟ ଏଥିରେ କରିପାରିବେ। ହାତରେ ମଧ୍ୟ ଟାଇଟଲି ଧରିବା ଦରକାର ନାହିଁ। ଯେଉଁମାନେ ଷ୍ଟେପ୍ ବି ଶିଖିନାହାନ୍ତି, ସେମାନଙ୍କୁ ବି ଇଜି ହେବ। କ୍ରୋଚେଟ୍ ବିଗିନର ମାନେ ଯଦି ଶିଖୁଛନ୍ତି, ଏଇଟା ନିହାତି ନିଜ ପାଇଁ ବନାନ୍ତୁ ଆଉ ନିଜେ ୟୁଜ୍ କରନ୍ତୁ। ତ ଏଇଠି ଦେଖିପାରୁଥିବେ, ଆପଣଙ୍କର କାମଟା ମଧ୍ୟ ବହୁତ ଇଜି ହେଇଯାଏ। ଆପଣମାନେ ଏଇଥିରେ ଏମିତି ଧରିକି ଯାହା ବି ବନେଇ ପାରିବେ। ଯଦି ଆପଣ ଧରିବା ବି ଶିଖିନାହାନ୍ତି, ତ ଏଇଟା ଆପଣମାନଙ୍କୁ ବହୁତ ଇଜି ଲାଗିବ ଧରିବା ପାଇଁ ଆଉ ଶିଖିବା ପାଇଁ ବି। ତ ଯଦି ଆପଣମାନଙ୍କୁ ଏହାର ପ୍ୟାଟର୍ନ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ DM କରନ୍ତୁ, ମୁଁ ଆପଣମାନଙ୍କୁ ଏହାର ପ୍ୟାଟର୍ନ ମଧ୍ୟ ସେୟାର କରିଦେବି। ଆଉ ଆପଣମାନେ ଯଦି ଏଇଟା ନେବାକୁ ଚାହୁଁଛନ୍ତି, ତାହେଲେ ବି ପ୍ରାଇସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ମୋତେ DM କରନ୍ତୁ।